ଜୟ ମା ରାମଚଣ୍ଡୀ।
ଜୟ ମା ରାମଚଣ୍ଡୀ।
ମୁଁ ପହଞ୍ଚି ସାରିଛି ଆଜି ରାମଚଣ୍ଡୀଙ୍କ ମନ୍ଦିରେ, ଯେଉଁ ପରମ ପୂଜ୍ୟ ପଣ୍ଡିତ ମାନଙ୍କ ସାଙ୍ଗରେ ସାକ୍ଷାତକାର ହେଇଛି। ମୁଁ ଟିକେ ପ୍ରଣାମ କରୁଛି। ଆମେ ଏଇ ପଣ୍ଡିତ ଯିଏକି ରାମଚଣ୍ଡୀଙ୍କ ପୂଜକ ମାନଙ୍କୁ ପଚାରି ବୁଝିବା, ରାମଚଣ୍ଡୀ କାହିଁକି ହେଲେ, ମା ଏଠି କେମିତି ଆବିର୍ଭାବ ହେଲେ, ତାଙ୍କର ନାଁ କାହିଁକି ରାମଚଣ୍ଡୀ ହେଲା, ଆମେ ଟିକେ ଆଲୋଚନା କରିବା। ପଣ୍ଡିତ।
ମା ରାମଚଣ୍ଡୀ କାହିଁକି ହେଲେ?
ହଁ ଆଜ୍ଞା।
ରାମଚନ୍ଦ୍ର ଏଠି ଚଣ୍ଡୀପାଠ କରିଥିବାରୁ ମାଙ୍କର ନାଁ ହେଲା ରାମଚଣ୍ଡୀ।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ସେଇ ରାମଚନ୍ଦ୍ରଙ୍କର ପତ୍ନୀ ସୀତାକୁ ରାବଣ ନେଇ ଚାଲି ଯାଇଥିଲା। ସେଇ ଚତୁର୍ଦିଗ ବୁଲିକିରି ରାମଚନ୍ଦ୍ର ସୀତାକୁ ନ ପାଇବାରୁ ଏଠି ଚଣ୍ଡୀପାଠ କରିଥିଲେ। ସେଇ ଚଣ୍ଡୀପାଠ କରିବାରୁ ମା ଆବିର୍ଭାବ ହୋଇ ରାମକୁ ପଚାରିଲେ, କାହିଁ ଚଣ୍ଡୀପାଠ କରୁଛ? ନା, ଏମିତି ଏମିତି ମୋ ପତ୍ନୀ କୁଆଡେ ଚାଲି ଯାଇଛନ୍ତି, ମୁଁ ପାଉନି। ସେଇ ସମୟରେ ମା ରାମଚଣ୍ଡୀ ରାମଙ୍କୁ କହିଲେ ଯେ ଲଙ୍କାର ରାବଣ ନେଇ ଯାଇଛନ୍ତି, ତୁମେ ସମୁଦ୍ରରେ ଗୋଟେ ସେତୁ ବନ୍ଧ ବାନ୍ଧିକିରି ଗଲେ ସୀତାକୁ ଆଣିକିରି ଆସିବ।
ଆଚ୍ଛା ଆଚ୍ଛା
ସେଇ ଦିନରୁ ମାଙ୍କର ନାଁ ହେଲା ରାମଚଣ୍ଡୀ।
ମହାପ୍ରଭୁ।
ହଁ।
ଏଠିରୁ ସେଇ ଦିନଠୁ ରାମଚଣ୍ଡୀ ନାଁରେ ମା ପୂଜା ପାଉଛନ୍ତି।
ହଁ।
ପ୍ରସିଦ୍ଧ ପୀଠଟି ନାଇଁ କି?
ପ୍ରସିଦ୍ଧ।
ଆଚ୍ଛା, ପ୍ରଭୁ ରାମଚନ୍ଦ୍ର ଏଠିକି ଆସିଥିଲେ?
ହଁ, ଆଉ ସେଇଠି ଚଣ୍ଡୀପାଠ କରିଛନ୍ତି।
ନିଜେ ସ୍ୱୟଂ?
ହଁ।
ଧନ୍ୟ ଧନ୍ୟ।
ହଁ।
ସେଇ ଦିନ
ମା ରାମଚଣ୍ଡୀ। ଆହୁରି ଗୋଟେ କଳା ପାହାଡ, ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ ଦୁଆରେ ବସେଇ ଭଲା ପାଣି ପେଇ ଗଲାରେ।
ଆଜ୍ଞା ଆଜ୍ଞା
ସେଇ କଳା ପାହାଡ ଏଇ ଜାଗାରେ ପରାସ୍ତ ହେଇଛି।
ଏଇ ଜାଗାରେ?
ହଁ, ଏଇ ଜାଗାରେ।
ଯୋଉ ମନ୍ଦିର ମାନଙ୍କୁ ସମସ୍ତ ଧ୍ୱଂସ କରୁଥିଲା।
କରୁଥିଲା।
ଆରେ ଯୋଉ କଳା ପାହାଡ ମନ୍ଦିରକୁ ଏଇଠି ଆସିଲା ଦିନଠୁ ତାର
ଲୋପ୍ୟ ପାଇଲା ଏଇ ଜାଗାରେ।
ଲୋପ ପାଇଲା ଏଇ ଜାଗାରେ ନାଇଁ କି? ଦେଖୁଛନ୍ତି ଆପଣ ପ୍ରିୟ ଦର୍ଶକ ବନ୍ଧୁ, ଦେବୀ ମହାଶକ୍ତି ଚ୍ୟାନେଲରେ ଅପଲୋଡ ହେବାକୁ ଯିବ। ଆମେ ସ୍ୱୟଂ କେଉଁ କେଉଁ ଜିଲ୍ଲାରେ ଉପସ୍ଥିତ ରହିଛନ୍ତି? କେଉଁ ଜିଲ୍ଲା?
ଇଏ ପୁରୀ ଜିଲ୍ଲା।
ପୁରୀ ଜିଲ୍ଲାରେ। ଆଚ୍ଛା, ପୁରୀରୁ କେତେ ବାଟ ହବ?
ବାଟ 7-8 କିଲୋମିଟର।
ଗୋଟେ ପାଖ ନାଇଁ କି? ଦେଖନ୍ତୁ, ଆମେ ପହଞ୍ଚିଛୁ ପୁରୀ ଜିଲ୍ଲାରେ ଉପସ୍ଥିତ
ରାମଚଣ୍ଡୀ।
ରାମଚଣ୍ଡୀ। ଏ ସ୍ଥାନଙ୍କର ନାଁ?
ହଁ, ସ୍ଥାନ ନାଁ ରାମଚଣ୍ଡୀ।
ରାମଚଣ୍ଡୀ।
ମାଙ୍କର ନାଁ ରାମଚଣ୍ଡୀ, ଜାଗାର ନାଁ ରାମଚଣ୍ଡୀ।
ଦେଖନ୍ତୁ, ଯେଉଁ ଜାଗାରେ ଉପସ୍ଥିତ ରହିଛୁ ସେ ଜାଗାର ନାଁ ହଉଛି ରାମଚଣ୍ଡୀ। ମା ସ୍ୱୟଂ ରାମଚଣ୍ଡୀ। ଏଠାରେ ରାମ ପ୍ରଭୁ ଶ୍ରୀ ପୁରୁଷୋତ୍ତମଙ୍କ ନାଁରେ ଜଡ଼ିତ ରାମଚଣ୍ଡୀ। ଯେଉଁ ପ୍ରଭୁ ରାମ ମାତା ସୀତା ଜାନକୀକୁ ଯେତେବେଳେ ପାପୀ ରାବଣ ଅପହରଣ କରି ନେଇଥିବା ବେଳେ ମା ରାମଚଣ୍ଡୀକୁ ମଧ୍ୟ ଜପ କରିଥିଲେ। ଆମେ ଉପସ୍ଥିତ ହେଇଛୁ ଏଇ ଜାଗାରେ ଆପଣମାନଙ୍କ ପାଇଁ। ଯେଉଁ ମନ୍ତ୍ର ମା ରାମଚଣ୍ଡୀଙ୍କର ସିଦ୍ଧ ମନ୍ତ୍ର ପ୍ରାପ୍ତ କରିବା ପାଇଁ ମୁଁ ଅନେକ ବାଟ ଆସିଛି। ଆମ ଯେଉଁ ପୁରୋହିତ, ଯେଉଁ କି ବିଦ୍ୱାନ, ଯିଏ ଏଠିକୁ ମେନ୍ ପୂଜକ, ଯେଉଁ ପୂଜକଙ୍କ ଠାରୁ ମୁଁ ମନ୍ତ୍ର ଆଉ ଏଠିର ବିଧି, କେଉଁ ପ୍ରକାର ବିଧି ବିଧାନରେ ପୂଜା ହଉଛି, ସେଇ ସବୁ ଜିନିଷ ମୁଁ ପ୍ରାପ୍ତ କରିବା ପାଇଁ ଆସିଛି। ଆଉ ଆଜ୍ଞା ମତେ ଶିଷ୍ୟ ଗ୍ରହଣ କରିଛନ୍ତି ଆଉ ତାଙ୍କଠୁ କିଛି ମନ୍ତ୍ର ଶିକ୍ଷା ମତେ ଦେବେ, ନାଇଁ କି ଆଜ୍ଞା? ଏଠିରେ କୋଉ କୋଉ ବାରରେ ବିଧି ବିଧାନ ପୂଜା ହୁଏ ପ୍ରତ୍ୟେକ?
ମାଙ୍କର ଆଶ୍ୱିନ ମାସ ଷୋଳ ପୂଜା ପର୍ବ, ମାଙ୍କର ଦଶହରା ପର୍ବ, ଦଶହରାରେ ମାଙ୍କର ପୂଜା ବିଧି ଚାଲେ।
ଆଚ୍ଛା ଆଚ୍ଛା
ଏଇଠି ଦଶହରା ପର୍ବ ଏବେ ମାଙ୍କର ଗୋଟେ ମାଘ ସପ୍ତମୀ ଅଛି। ଯାତ୍ରା।
ମାଘ ସପ୍ତମୀ।
ବାସ୍, ମାଙ୍କର ଦିଟା ଯାତ୍ରା, ଗୋଟେ ହାଣ୍ଡି ଭଙ୍ଗା ଯାତ୍ରା ବି ଅଛି। ମାଙ୍କର ତିନିଟା ପର୍ବ ଅଛି ବର୍ଷକରେ।
ହୁଁ, ହୁଁ, ହୁଁ। ଧନ୍ୟବାଦ। ଆପଣ ଦେଖିପାରୁଥିଲେ, ଆମକୁ ସମୟ ଦେଇଛନ୍ତି ବହୁତ ସୁନ୍ଦର ଆମର ରାମଚଣ୍ଡୀଙ୍କର ପୂଜକ। ସେଥିପାଇଁ ଆପଣମାନଙ୍କୁ କହୁଛି, ଏଇ ଦେବୀ ମହାଶକ୍ତି ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର କରିବେ, ଭୁଲିବେ ନାହିଁ। ଦେଖିବେ, ସବୁ କ୍ଷେତ୍ରରେ ଆମେ ଉପସ୍ଥିତ ହଉଛୁ। କାହିଁକି? ଆପଣମାନଙ୍କ ପାଇଁ, ମୋ ସାଧକ ମାନଙ୍କ ପାଇଁ ପହଞ୍ଚୁଛି। ଆଉ ପ୍ରତ୍ୟେକ ଜାଗାରେ ଯାଇକି ଆପଣମାନଙ୍କ ପାଇଁ ମୋ ସାଧନା ମନ୍ତ୍ର ଉପଲବ୍ଧ କରିବି, ପ୍ରାପ୍ତ କରିବି। ଆପଣମାନଙ୍କୁ ମୁଁ ୟୁଟ୍ୟୁବ ଚ୍ୟାନେଲରେ ସମସ୍ତଙ୍କୁ ସାଧନା କରିବା ପାଇଁ ଦେବି। ଜୟ ମା ରାମଚଣ୍ଡୀ।
ଜୟ ମା।